ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଆଜି ଆଜ୍ଞା ଆମେ ଆପଣଙ୍କ ପାଇଁ ପୁଣି ଏକ ଗୋଟେ ଗପ ନେଇ ଆସିଛୁ। ଆଶା କରୁଛି ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ ଆରମ୍ଭ କରିବା। ନିଧି ଅଜା ଗପଟିର ନାଁ ନିଧି ଅଜା ଓ ବରଗଛ। ଗଛ କଟାଳିଙ୍କ ଟାଙ୍ଗିଆ ଆଘାତରେ ଶୁଭୁଥିବା ଠକ୍ ଠକ୍ ଶବ୍ଦ ନିଧି ଅଜାଙ୍କ ହୃଦୟକୁ ଟିକ୍ ଟିକ୍ କରି ହାଣି ଦେଉଥିଲା ଯେପରି। ଏହି ବରଗଛ, ତାଙ୍କ ଅତି ପ୍ରିୟ ବରଗଛ ଆଜି ମୃତ୍ୟୁ ମୁଖରେ। ସେ ଛୋଟ ଥିଲାବେଳେ କେତେଥର ସେ ଏହି ବରଗଛ ତଳକୁ ଆସିଛନ୍ତି ବାପାଙ୍କ ସହିତ। ବାପା ତାଙ୍କ ସାଙ୍ଗମାନଙ୍କ ସହ ଗପୁଥିଲା ବେଳେ ସିଏ ଗପନ୍ତି ଏହି ବୁଢ଼ା ବରଗଛ ସହ, ତା ଓହଳରେ ଝୁଲନ୍ତି। କଲେଜ ପଢ଼ିବା ବେଳେ ସେ ଛୁଟିରେ ଗାଁକୁ ଆସୁଥିଲେ, ସେତେବେଳେ ସାଙ୍ଗମାନଙ୍କ ସହ ଏହି ବରଗଛ ତଳେ ମେଲାଇ ଦେଉଥିଲେ ଗପର ପସରା, ନହେଲେ ତାସର ଆସର। ଏତେ କଥା ମନ ପଡ଼ିବା ସହିତ ଆହୁରି ମନେ ପଡ଼େ ତାଙ୍କ ଯୁବକ ସମୟରେ ଏହି ବରଗଛ ପଟେ ପଟେ କେତେ ଯେ ଅନ୍ତରଙ୍ଗ ମୁହୂର୍ତ୍ତ ସେ ବିତାଇଛନ୍ତି ତାଙ୍କ ପ୍ରେମିକା ସହିତ। ଜ୍ୟୋତ୍ସ୍ନାର ଛାଇ ଆଲୁଅରେ ପ୍ରେମିକାର ଝାପ୍ସା ମୁହଁ ଆହୁରି ଉନ୍ମାଦନା ଭରି ଦେଉଥିଲା ତାଙ୍କ ପ୍ରେମିକ ପ୍ରାଣରେ। ପ୍ରେମିକା ସ୍ପର୍ଶରେ ପବିତ୍ର ସେହି ଓହାଳିକୁ ଏବେ ବି ଭଲ ପାଆନ୍ତି ସେ। ଆଜି ବୟସର ଋତୁକୁ ପରିବର୍ତ୍ତନ ହେଇଗଲେ ମଧ୍ୟ ତାଙ୍କ ହୃଦୟରୁ ଲୁକାୟିତ ଅତୀତର ସ୍ମୃତିରେ କଳଙ୍କି ଲଗାଇ ପାରିନି ସମୟ। ସେଇ ଅଲ୍ଲଜକୁ ଛୁଇଁ ଅନୁଭବ କରନ୍ତି ତାଙ୍କ ପ୍ରେମିକାର କଥାକୁ, ତା ହସ, ତା କାନ୍ଦ, ସବୁକିଛି। ଏହି ଗଛ ହିଁ ତାର ଅତୀତ ସ୍ମୃତିର ସାକ୍ଷୀ, ଦୁଃଖ ସୁଖର ସାଥୀ। ଟାଙ୍ଗିଆର ଠକ୍ ଠକ୍ ଶବ୍ଦ ହୃଦୟକୁ ବିଦୀର୍ଣ୍ଣ କରୁଛି। ସତେ ଯେପରି ତାଙ୍କ ପ୍ରିୟ ସାଥୀ କହୁଛି, ତୁ କ'ଣ ଜାଣିନୁ ମୋତେ? ମୋତେ କ'ଣ ଚିହ୍ନିନୁ? ତୁ ସହିପାରୁଛୁ ମୋ ବେଦନା, ମୋ କଷ୍ଟ? ତତେ ମୁଁ କ'ଣ ନ ଦେଇଛି? ଅମ୍ଳଜାନ ଦେଲି, କାଠ ଦେଲି, ଛାଇ ଦେଲି, ପବନ ଦେଲି, ତୋ ସୁଖ ଦୁଃଖରେ ତୋ ସାଥୀ ହେଲି। ତଥାପି ତୁ ମୋ ଦୁଃଖ ଦେଖି ନୀରବରେ ରହିପାରୁଛୁ? ବାପା ଅଜା ଅମଳରୁ ସମସ୍ତିଙ୍କ ସାଥୀ ରହି ଆସିଛି। ଗାଁର ନ୍ୟାୟ, ନିଷ୍ପାପ, ବାହା ପୁନେଇ ପରବ ସବୁର ସାକ୍ଷୀ ହୋଇ ଆସିଛି। ଆଉ ଆଜି ତୋର ଦୟାଦମାନେ ମୋତେ ହାଣି ଦେଉଛନ୍ତି। ତୁ ପ୍ରତିବାଦ କର, ମୋତେ ରକ୍ଷା କର, ମୋତେ ବଞ୍ଚା। ନିଧି ଅଜା ଆଉ ସମ୍ଭାଳି ପାରିଲେନି, ରଡ଼ି ଛାଡ଼ିଲେ, ମୋ ବନ୍ଧୁକୁ କାଟନି, ହେ ମୋର ସାଥୀ, ସବୁ ସାଥୀ, ସବୁ କିଛି, କେବଳ ମୋର ନୁହେଁ, ସମସ୍ତିଙ୍କ ସାଥୀ ସେ, ଜୀବନ ସେ। ଥରେ ତା ସହିତ ହାତ ମିଶାଇ ଦେଖ, ସେ ତୁମକୁ କ'ଣ ଦେଉଛି। କାଟନି, କାଟନି, କାଟନି ତାକୁ। କ'ଣ କିବ ଏମିତି ଦିନ ଦ୍ୱିପହରେ ବିଳି ହେଉଛ? ଆଈ ପାଟି କରି ଅଜାଙ୍କୁ ହଲେଇ ଦେଲା। ନିଦ ଭାଙ୍ଗିଗଲା ନିଧି ଅଜାଙ୍କର। ଝରକା ପାଖକୁ ଯାଇ ଦେଖିଲା, ମିଳିମିଳି ଦେଖିଲେ ବରଗଛ ତାର ପତ୍ର ଡାଳର ହାତ ହଲାଇ ନାଚୁଥିଲା। ସେ ଆଶ୍ୱସ୍ତି ହେଲା ଯେ ଏଯାଏଁ ସ୍ୱପ୍ନ ଦେଖୁଥିଲା। ଭଗବାନଙ୍କୁ ଡାକିଲା, ତାର ଏ ସ୍ୱପ୍ନଟା କେବେ ବି ସତ ନ ହେଉ। ପୁଣି ଥରେ ଚାହିଁଲେ ସେ ବରଗଛକୁ। ସତେ ଯେପରି କା ଝାପ୍ସା ମୁହଁ ବର ଓହଳି ପଛପଟରୁ ଉଙ୍କି ମାରୁଛି। ବୃଦ୍ଧ ବୟସରେ କୋଟରଗତ ଆଖି ଦୁଇଟି ଉଜ୍ଜଳ ହୋଇ ଆସୁଥିଲା ଧୀରେ ଧୀରେ। ଆଜ୍ଞା, ଆଜି ପାଇଁ ଏତିକି। ଶୁଭରାତ୍ରି। ଆପଣଙ୍କୁ ଯଦି ଆମ ଚ୍ୟାନେଲର ଗପଟି ଭଲ ଲାଗିଛି, ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମକୁ ଟିକେ କୋଅପରେଟ୍ କରନ୍ତୁ ବଢ଼ିବା ପାଇଁ। ଧନ୍ୟବାଦ।